ଚନ୍ଦ୍ରସେନା।
ତୁ ତ କେଇଟା ଜାଣି। ଆହା କି ମନୋହର ଆଜି ସୁନ୍ଦର ପ୍ରବେଶ! ଗୋଷ୍ଠରୁ ଫେରି ଆସେ ଚନ୍ଦ୍ରସେନା ରାଜ। ଯାଇ ଦେଖେ କକ୍ଷରେ ରାଧା କଣ କରୁଛନ୍ତି। ଯାଇ ମୁଁ ଦେଖେ ରାଧେ କଣ କରୁଛନ୍ତି।
ନା ନା ନା।
ସେଠୁ ଆରମ୍ଭ କରିବା।
ତମେ ଗୋଷ୍ଠକୁ ଯାଇନ ଏପର୍ଯ୍ୟନ୍ତ।
ଆଚ୍ଛା, ମୁଁ ଯିବି।
ଆସ, ମୁଁ ରାଧାଙ୍କୁ କହିବ ମୋର ସବୁ ସଜବାଜ କରିଦେଲେ ମୁଁ ଯିବି।
ମୁଁ ଜାଣିଛି ଭୂତ କହିଲା।
ନା, ତମେ କହିଲ ମୁଁ ଫେରୁଛି।
ନା ନା, ମୁଁ ଭାବିଲି ସର୍ଟକଟରେ ଆପଣ ସାରିବେ ତ।
ଆସ ଚନ୍ଦ୍ରସେନା, ଆସ।
ଶୁଣ ଶୁଣ ରାଧା ଗରି, ସଜବାଜ ଦିଅ ଶୀଘ୍ର କରି। ଶୁଣ ରାଧା ଗରି। ତେଣେ ଗୋଷ୍ଠ ବିଳମ୍ବ, ତେଣେ ଗୋଷ୍ଠ ବିଳମ୍ବ, ଯିବି ବାହାରି, ଯିବି ବାହାରି, ଯିବି ବାହାରି। ଶୁଣ ଶୁଣ ରାଧା।
ସଜେଇ ଦିଅ, ସଜେଇ ଦିଅ।
ସଜେଇ ଦିଅ।
ଏଇ ଟିକେ ଶୁଣିଲ, ତମେ ଜାଣିଛ, ଏମିତି ସବୁଦିନ ତମେ ଗୋଷ୍ଠକୁ ଯାଉଛ, ହେଲେ ମୁଁ କେତେ ଅପମାନ ସହୁଛି ଜାଣିଛ?
ଅକାଳ ମାଡ଼ି ଆସୁଛି।
ତଥାପି ସଜେଇ ଦଉଛି। ସ୍ୱାମୀ କରଡ଼ ଗଗନରେ ପାର୍ଶ୍ୱରେ ମିଳିଲେ ରାଧିକା ରାଣୀ, ଗୋଷ୍ଠକୁ ଯିବେ ଗାଈ ଚରାଇ। ସ୍ୱାମୀ ସଜବାଜ ଦେବୀ ସଜାଇ, ପାଦରେ କଠାରୁ ପିନ୍ଧାଇ ଦେଇ, ମସ୍ତକେ ପଗଡ଼ି ବାନ୍ଧିଲେ ନେଇ, ହସ୍ତରେ ପାଚଣ ଦେଲେ ଧରାଇ, କାନ୍ଧ ପରେ ଶିକା ଥୋଇ, ଶିକା ପରେ ତହୁଁ ଭାତ ଗଣ୍ଡେ ଦେଇ, ରାଧିକା ବୋଲତି ତହିଁ ପ୍ରାଣନାଥ। ଗୋଷ୍ଠକୁ ଯାଅ ସତ ପ୍ରାଣନାଥ।
ଆଉ ସ୍ୱାମୀଙ୍କର କଥା ମାନି ଯେହିଟା ଗିରି ଯେହିଟା, ସ୍ୱାମୀଙ୍କର କଥା ମାନି ସଜାଡ଼ି ଦେଲେ ଗୋ ସେ ରାଧା ରାଣୀ, ସେ ରାଧା ରାଣୀ ଗୋ। ଚନ୍ଦ୍ରସେନା ଯିବେ ବନେ ଘେନି ରାଧିକେ ଗୋ। ଆଉ ଅକାଳ ମେଘ ଆସୁଛି, ଏ ଅକାଳ ମେଘ ଆସୁଛି, ଯିବା ପାଇଁ ମତେ ଡର ମାଡୁଛି, ଡର ମାଡୁଛି ଗୋ। କିଛି ବୁଦ୍ଧି ମୁଁ ରାଧେ ମାଗୁଛି, କହୁଛି ଗୋ।
ରହିଯା। ଆସ ଆସ।
ଜୁନା ଗାଡ଼ିଆ ନା ବିକ।
ବଜା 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 ରେ, ବଜା ବଜା।
କେତେବେଳେ ମୋ ସ୍ୱାମୀ ପଳେଇଲେ, କୃଷ୍ଣ ଆଇଲେ, ଡାରେ ନାରେ ହେବି, ତମକୁ କାହିଁ ଡର ଲାଗିବ?
ସାରେ, ଏଇ ପଦଠୁ କୃଷ୍ଣ ଯେତେବେଳେ ଆସିବେ, ଶାଶୁ ମୋର ଜଟିଳା ବୁଢ଼ୀ ଶୋଇଥିବ, ମୁଁ ବି ତାଙ୍କ ପାଖରେ। ସାର୍ କହୁ ଦେଖ, ଶାଶୁ ଶୋଇଥିବେ, ତାଙ୍କ କଥା ଆଡ଼େ ମୁଁ ଯାଉନି। ଶାଶୁ ଶୋଇଥିବେ, ଯେତେବେଳେ ଆସିବେ କୃଷ୍ଣ, ସେଇ ସମୟରେ କୃଷ୍ଣ କବାଟ
ଆସ ଆସ, କୃଷ୍ଣ ଆସ।
କିଏ ଏ ନିଶା ରାତ୍ରିରେ କିଏ ଆସି ମତେ ଡାକ ଦେଉଛନ୍ତି ଦ୍ୱାର ଖୋଲ ବୋଲି? ସ୍ୱାମୀ ତ ଏବେ ମୁଁ ସଜବାଜ କରିଦେଲି, ସ୍ୱାମୀ ମୋର ଅଗଷ୍ଟକୁ ଗଲେ, ପୁଣି ଏବେ ସାଙ୍ଗେ ସାଙ୍ଗେ କିଏ ଆସି ମତେ କହୁଛି ରାଧିକେ କବାଟ ଖୋଲ। ସ୍ୱାମୀ ମୋର କହୁଥିଲେ ଚୋର ବୁଲୁଥିଲେ ବୋଲି କି ଭୂତ ବୁଲୁଥିଲେ ବୋଲି, ମୁଁ ତ କିଛି ଜାଣିପାରୁନି।
ଚલો।
କିଏ ହେ ଆସିଛ ତୁମ୍ଭେ ଆମ୍ଭ ପୁରକୁ? କି ପାଇଁ ଡାକୁଛ ମତେ, କେଉଁ କାର୍ଯ୍ୟକୁ? ଲାଗୁଅଛି ମତେ ଡର,
ନାମ ମୋର ନୀଳମଣି। ହୃଦୟ ଭାସ୍କର ପ୍ରଭାବାଣୀ ଗୋ। ଦ୍ୱାର ଖୋଲ ଏବେ ରାଧା ରାଣୀ ରାଧିକେ।
ଫେରିଯା ଫେରିଯା ଧିଟା, ମାନେ ଫେରିଯା ଫେରିଯା ଧିଟା, ପ୍ରାଣେ ଥିଲେ ଆଶାରେ। ଫେରିଯା ଫେରିଯା ଧିଟା। ଆସୁଥିବେ କଳା ମୋହନ, ମନ ହୁଏ ମୋ ଛନ ଛନ। ଆସୁଥିବେ କାଳିଆ ଧନ, ମନ ହୁଏ ମୋ ଛନ ଛନ। ଆସିବାର ସମୟ ହେଲାଣି ଜାଣ, ଫେରିଯା ଫେରିଯା ଧିଟା।
ଏମିତି କିଆଁ ହଉଛ? ସେ କହିଲେ ମୁଁ ନୀଳମଣି ଆସିଛି, କଣ କହିବ ତାକୁ?
ମୁଁ ତ କହିଲି ନା ସାରେ, ମୁଁ କହିଲି ମୁଁ ଯାହାକୁ କଥା ଦେଇଥିଲି ତାଙ୍କର ଆସିବାର ସମୟ ହେଇସାରିଲାଣି। ତମେ କିଏ ଆସିଛ ମୁଁ ଜାଣିପାରୁନି, ତମେ ଫେରିଯା ଫେରିଯା ଧିଟା, ପ୍ରାଣେ ଥିଲେ ଆଶାରେ।
ଆଉ ପଦେ ତ ଯଦି ବାଗେଇଲ ବାଗେଇଲ, ନହେଲେ
ମୁହିଁ ତୋର ପ୍ରାଣ ଧନ, ଯାହାକୁ ଅଧାରେ ଦେଲୁ ଜୀବନ, ଆହା ଦେଲୁ ଜୀବନ ଗୋ। କଥା ପାଇଣ ରାଧା ମୋହନ ରାଧିକେ।
ଆଜ୍ଞା, ସିଏ କହିଲେ ଯାହାକୁ ତମେ ଜୀବନ ଦେଇଛ ମୁଁ ହେଉଛି ସିଏ।
ନା ନା, ତମେ ଯାହାକୁ ଜୀବନ ଦେଇଥିଲ ରାଧିକେ, ମୁଁ ହଉଛି ସେଇ ମୋହନ।
ଆଜ୍ଞା, ମୋହନ ବଜା। ଯେବେ ଗୋ ତୁମେ ମୋହନ, ଶୁଣ ଦେଇ ଧୀରେ ମନ। ଯେବେ ଗୋ ତୁମେ ମୋହନ, ଶୁଣ ଧୀରେ ଦେଇ ମନ। ଯେତେବେଳେ ଆସିଅଛ ଆମ୍ଭ ପୁରକୁ, ଆସୁନାହ କିମ୍ବା ତୁମ୍ଭେ ଆମ୍ଭ ପୁର। ଦେଇଥିଲ କଣ୍ଟ ଯେବେ, ଶୁଣ ଦେଇ ମନ ତେବେ। ନଥିବ ସେ ସାତ ବାର ଦିନ କି ଯେ ଦିପହର। ସେହି ସମୟରେ ଯଦି ଆସ ମୋହନ, କବାଟ ଖୋଲିବି ମତେ କୁହ ମୋହନ।
ରାଧା, ଟିକେ ଠିଆ ହେଲ, ଠିଆ। କହିଲ ତମେ କିଏ ଆସିଛ, କିଏ ଆସିଛ ତାକୁ ରାଧାଙ୍କୁ କୁହ।
ଆଉ ଶୁଣ ମୋ ଜୀବ ଜୀବନ, ବୈକୁଣ୍ଠପୁରରେ ଅଛନ୍ତି ସେହି ଏ ତ ମର୍ତ୍ତ୍ୟପୁର ରାଧା ମୁହିଁ ମାୟାବୀ।
ଠିଆ ହୁଅ। ଏ 3-4 ମାସ ହେଲାଣି ତମକୁ ସବୁ କହୁଛି ଭୂତକାଲି କରିବେ, ତମେ ଏରା ସବୁ ଭୂତକାଲି କରୁଛ ନାଇଁ? 3 ମାସ 4 ମାସ।